ନମସ୍କାର, ମୁଁ ସୁତପା, ସୁତପାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ବିରିୟାନୀ। ମୋ ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟି ଦବାଇ ନିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଅଧା କିଲୋ ଚିକେନ୍ ଭଲ ଭାବରେ ଧୋଇ ନେଇଛି। କିଛି ପୋଦିନା ପତ୍ର, 5ଟି ପିଆଜକୁ ଭଲ ଭାବରେ ସରୁ ସରୁ କରି କାଟି ନେବା, ଅଦା ରସୁଣ ବଟା, କିଛି ଦହି, ଲଙ୍କା ଗୁଣ୍ଡ 1 ଚାମଚ, 2 ଚାମଚ ଚିକେନ୍ ମସଲା, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା 1 ଚାମଚ, ବିରିୟାନୀ ମସଲା 2-3 ଚାମଚ, ହଳଦୀ 1 ଚାମଚ। ମୁଁ କିଛି ନେଇଯାଇଛି ଗୋଟା ଗରମ ମସଲା, ଗୁଜୁରାତି କିଛି, ଡାଲଚିନି, ଗୋଲମରିଚ, ଏଠି ଅନାସୀ ଫୁଲ 2ଟା ନେଇଛି, ଲବଙ୍ଗ, ତେଜପତ୍ର 2 ଚାମଚ, ଅଦା ରସୁଣ ବଟା ପକାଇଦେବା ଚିକେନକୁ ଭଲ ଭାବରେ ଗୋଳେଇବା ପାଇଁ। ଗୁଣ୍ଡ ମସଲା ଯେଉଁ ରଖିଥିବା ତାକୁ ସବୁ ପକାଇ ନେବା। ଦହି ବି ପକାଇଦେବା ସବୁ। କଟା ହେଇଥିବା ପିଆଜରୁ ଗୋଟେ ପିଆଜ ଗୁଣ୍ଡ କରି ହାତରେ ପକାଇ ନେବା। ହାତରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଚିକେନକୁ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା। ଗୋଳା ହୋଇଗଲାଣି, ତାକୁ ଘୋଡ଼େଇ ରେଷ୍ଟ କରିବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ବିରିୟାନୀ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ଧୋଇ ନେବା। ଚାଉଳର ଯେଉଁ ଧଳା ପାଣି ବାହାରିବ, ଧଳା ପାଣି ବାହାରିଲା ପର୍ଯ୍ୟନ୍ତ 4-5 ଥର ଧୋଇ ନେବା। ଧୋଇ ନେଇ ତାକୁ ପାଣି ଦେଇ ବତୁରିବା ପାଇଁ ରଖିଦେବା। ଏଠି ପାଣି ଗରମ କରିନେବା। ଚାଉଳ ପକାଇବା ପାଇଁ ଗୋଟେ କରେଇରେ କିଛି ତେଲ, ପାଣି ଯେତେ ପର୍ଯ୍ୟନ୍ତ ଗରମ ହେଉଛି ଆମେ ଗୋଟେ କରେଇରେ ତେଲ ପକାଇ ନେବା। ପକାଇ କଟା ହୋଇଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜକୁ ଛାଡ଼ିଦେବାନି, ବାରମ୍ବାର ଭାଜୁଥିବା। କାହିଁକିନା ପିଆଜ ଗୋଟେ ସାଇଡ଼୍ ଯଦି ପୋଡ଼ିଯିବ, ଆଉ ଗୋଟେ ସାଇଡ଼୍ ଭଲ ଭାବରେ ହେବନି। ଆମେ ପୁରା ଭାଜି ତାକୁ ଡ୍ରାଏ କରିନେବା। ପିଆଜଟି ଭଲ ଭାଜିବା ପାଇଁ କିଛି ଲୁଣ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇଦେଲେ ପିଆଜଟା ଭଲ ଭାବରେ ଭଜା ହୋଇଯିବ। ଏପରି ବାରମ୍ବାର ଭାଜୁଥିବା। ପିଆଜ ଭଜା ହୋଇଗଲେ, ବ୍ରାଉନ୍ କଲର୍ ହେଇଗଲେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଢ଼ି ତାକୁ ଗୋଟେ ପ୍ଲେଟ୍ରେ ଖେଳେଇ ଦେବା। ଖେଳେଇ ଦେଲେ ଥଣ୍ଡା ହୋଇଗଲେ ଶୁଖା ହୋଇଯିବ ପିଆଜ ଗୁଡ଼ା। ଦେଖନ୍ତୁ, ଆମର ଏଠି ପାଣି, ଚାଉଳ ସିଝିବା ପାଣି ପୁରା ଫୁଟିଗଲାଣି। ପାଣି ଫୁଟିଲେ ହିଁ ପକାନ୍ତୁ। ଆଉ ଗରମ ମସଲା ଯେତିକି ରଖିଥିଲେ ଗୋଟା ଗରମ ମସଲା, ତାକୁ ସବୁ ପକାଇଦେବା ପାଣିରେ। ଗୁଜୁରାତି ଆଉ ଅଳେଇଚକୁ ଭଲ ଭାବରେ ଛିଡ଼େଇକି ପକାଇବା। ଦେଖନ୍ତୁ, ଚାଉଳ ବି ବତୁରି ଗଲାଣି, ପକାଇଦେବା ଏଥର। ଏଥିରେ କିଛି ପୋଦିନା ପତ୍ର କାଟିକି ପକାଇଦେବା। ଘାଣ୍ଟି ଘୋଡ଼େଇ ନେବା। ଚାଉଳକୁ ବାରମ୍ବାର ଘାଣ୍ଟିବାନି, ଘାଣ୍ଟିଲେ ଚାଉଳ ଭାଙ୍ଗିଯିବ। ବାରମ୍ବାର ଘାଣ୍ଟିବାନି। ଦେଖନ୍ତୁ, ଚାଉଳକୁ ଆମେ ଚେକ୍ କରିବା ଯେ କି ଗୋଟେ ଚାଉଳ ଧରିଲେ ଯେମିତି ହାତରେ ଆରାମରେ ଖଣ୍ଡ ହେଇଯାଉଥିବ। ଚାଉଳକୁ କାଢ଼ି ନେବା। ଆମେ 75% ଚାଉଳକୁ କୁକ୍ କରିବା। ବେଶୀ କଲେ ଚାଉଳ ନରମ ହେଇଯିବ, ବିରିୟାନୀଟା ଆମର ଖୋଲା ଖୋଲା ହେଇ ରହିବନି। ଚାଉଳକୁ ସବୁ ଛାଣି କାଢ଼ିଦେବା।
ଭାତ ଫୁଟିଲା ବେଳେ ଯେଉଁ ପାଣିଟା ଅଛି, ସେଇ ପାଣିରୁ ଆମେ 2 ଡଙ୍କି ଗୋଟେ ଗିନାରେ କାଢ଼ିକି ରଖିନେବା, ତାକୁ ବିରିୟାନୀରେ ପଛରେ ପକାଇବା। କାହିଁକିନା ଆମର ତା ଦେହରେ ଗରମ ମସଲା ପଡ଼ିଛି, ଗୋଟା ଗରମ ମସଲା, ତା ପାଣିଟା ବହୁତ ବାସ୍ନା ଥାଏ। ଦେଖନ୍ତୁ, ସେଇ ଜାଗାରେ ମୁଁ କିଛି ତେଲ ନେଇଯାଇଛି। ତେଲରେ କିଛି ତେଜପତ୍ର ପକାଇ ଆଉ ବାକି ପିଆଜକୁ ପକାଇ ଭାଜି ନେବା। ପିଆଜ ଭଲ ଭାବରେ ଭଜା ହେଇଗଲା, ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭଜା ହୋଇଗଲାଣି। ଅଦାର ପେଷ୍ଟକୁ ପକାଇ ଭଲ ଭାବରେ ଭାଜି ନେବା। ଏଥିରେ 1 ଚାମଚ କି ଅଧା ଚାମଚ ଲଙ୍କାଗୁଣ୍ଡ, ଆପଣଙ୍କ ରାଗ ଖାଇବା କିପରି ଖାଉଛନ୍ତି ସେଇ ଅନୁସାରେ, ଲୁଣ କିଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧା ଚାମଚ ପକାଇ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହୋଇଗଲେ ସେଥିରେ ଆମେ ଗୋଳେଇ ରଖିଥିବା ଚିକେନକୁ ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଇଏ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଆଉ ସେଥିରେ ମସଲା ଯେଉଁ ଲାଗିଥିବ, ସେଥିରେ ଟିକେ ପାଣି ଦେଇ ଗୋଳେଇ ପକାଇଦେବା। ଆଉ ଚିକେନ୍ କଷିଲା ବେଳେ ଘୋଡ଼େଇ ଘୋଡ଼େଇ କଷୁଥିବା, କାହିଁକିନା ଚିକେନ୍ର ଆମର ସାଇଜ୍ ଟିକେ ବଡ଼ ଅଛି, ତ ଘୋଡ଼େଇ ଘୋଡ଼େଇ କଷିଲେ ଭଲ ଭାବରେ ଚିକେନ୍ ସିଝିଯିବ। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିନେବା। ଏମିତି କରି ଚିକେନକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଚିକେନ୍ କଷା ହୋଇଗଲାଣି। ଏଥିରେ ଆମେ ଛଣା ହୋଇଥିବା ଚାଉଳ ଯେଉଁ ରଖିଥିଲେ, ସେ ଚାଉଳକୁ ପକାଇଦେବା। ଦେଖନ୍ତୁ, ଚାଉଳ କେତେ ସୁନ୍ଦର ଖୋଲା ଖୋଲା ହେଇକି ରହିଛି। ଚାଉଳ ସବୁ ପକାଇ ନେବା। ଏଟାକୁ ଆମେ ଚାଉଳ ବି କହିପାରିବା, ନହେଲେ ଅଧା ଭାତ ହୋଇଥିବା ବି କହିପାରିବା। ଦେଖନ୍ତୁ, ଯେଉଁ ପାଣି ରଖିଥିଲେ ଆମେ ଚାଉଳ ଛାଣିକି ଭାତ କାଢ଼ିଲା ବେଳେ, ସେକୁ ପକାଇଦେବା। ତା ଦେହରେ ଭଜା ହୋଇଥିବା ପିଆଜ ପକାଇଦେବା। ସେଥିରେ କିଛି କଟା ପୋଦିନା ପତ୍ର ଦେଇଦେବା। ମୁଁ ଏଠି ଫୁଡ଼୍ କଲର୍ ନେଇଛି, ଗ୍ରୀନ୍ କଲର୍, ଅରେଞ୍ଜ କଲର୍। ଆପଣଙ୍କ ଇଚ୍ଛା ହେଲେ କଲର୍ ପକାନ୍ତୁ, ନହେଲେ ଆପଣ ପକାଇବେନି, ଆପଣଙ୍କ ଇଚ୍ଛା। ମୁଁ କିଛି ସେ ଛଣା ଅଣ୍ଡା ପକାଇ ଦେଇଛି। ଆପଣଙ୍କୁ ଅଣ୍ଡା ପସନ୍ଦ ଯଦି ପକାନ୍ତୁ, ନହେଲେ ନ ପକାନ୍ତୁ। ଦେଖନ୍ତୁ, 3 ମିନିଟ୍ କି 4 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତାପରେ ଖୋଲିକି କିଛି ବିରିୟାନୀ ମସଲା ପକାଇଦେବା। ମୁଁ ଏଠି 2 ଚାମଚ ବିରିୟାନୀ ମସଲା ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ କମ୍ କରି ଆଉ 5 ମିନିଟ୍ ସିଝାଇଦେବା। ଦେଖନ୍ତୁ, ବିରିୟାନୀ ଏଠି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର। ଏହିପରି ଥରେ ବିରିୟାନୀ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଟେଷ୍ଟ କିପରି ଲାଗିଲା। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ସେଥିପାଇଁ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।